ଫାୟାରିଂ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଲୁଟେରାଙ୍କ ସହ ଛକାପଞ୍ଜା ଓ ଗୁଳିକାଣ୍ଡ ବେଳର ସିସିଟିଭି ଫୁଟେଜ୍। ଓଟିଭି ହାତରେ ଘଟଣା ବେଳର ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି, ଯେଉଁଥିରେ ଗହଣା ଦୋକାନରୁ ଲୁଟ୍ ପରେ କେମିତି ଚମ୍ପଟ ମାରୁଥିଲେ ଲୁଟେରା, ସେମାନଙ୍କୁ କାବୁ କରିବାକୁ ଯାଇ ନୀଳମାଧବ ପଣ୍ଡାଙ୍କ ଦେହରେ ବାଜିଲା ଗୁଳି। ସବୁକିଛି କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଗୁଳିକାଣ୍ଡ ପରେ ନୀଳମାଧବଙ୍କୁ ଏକ ବୋଲେରୋରେ ମେଡିକାଲ ନିଆଯାଉଥିବା ଦେଖିବାକୁ ମିଳିଛି। ଲୁଟେରାଙ୍କ ଗୁଳିରେ ଯାଇଥିଲା ନୀଳମାଧବଙ୍କ ଜୀବନ। ପାଣିକୋଇଲିରେ ଜୁଏଲାରୀ ଦୋକାନ ଲୁଟ୍ ଓ ଗୁଳିକାଣ୍ଡ ଘଟଣାକୁ ପାଖାପାଖି 40 ଘଣ୍ଟା ବିତିଲାଣି, କିନ୍ତୁ ଏଯାଏଁ ଫେରାର ଅଛନ୍ତି ତିନି ଲୁଟେରାଙ୍କ ବା ଟେର୍ ମିଳିନାହିଁ ତିନି ଜଣ ଲୁଟେରାଙ୍କର। କ୍ରାଇମ୍ ସ୍ପଟରେ ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଲୁଟ୍ ଓ ଗୁଳି ମାଡ଼ ପଛରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ରହିଛି କି? କାରଣ ଧରା ପଡ଼ିଥିଲା ଦୁଇ ଲୁଟେରାଙ୍କ ବା ଧରାପଡ଼ିଥିବା ଦୁଇ ଲୁଟେରା ବିହାର ଓ ଝାଡ଼ଖଣ୍ଡର ବୋଲି ସୂଚନା ମିଳିଛି। ତେଣୁ ସେମାନଙ୍କର କୌଣସି ଆନ୍ତରାଜ୍ୟ ଗ୍ୟାଙ୍ଗ ସହ ଲିଙ୍କ ଥାଇପାରେ ନା ରାଜ୍ୟର କୌଣସି ଲୁଟେରାଙ୍କ ହାତ ରହିଛି, କାରଣ ଡକାୟତରେ ବ୍ୟବହୃତ ବାଇକ୍ ବରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ଏମିତି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ପଡ଼ୋଶୀ ଜିଲ୍ଲାକୁ ବି ଆଲର୍ଟ କରାଯିବା ସହ ଏକାଧିକ ଟିମ୍ ଗଠନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଜନ୍ମଜୟ ଦାସ, ଓଟିଭି ପ୍ରତିନିଧି, ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜନ୍ମଜୟ, ଯାହା ସିସିଟିଭି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ପାଖାପାଖି 40 ଘଣ୍ଟା ହୋଇଗଲାଣି ଏବଂ ଗୋଟେ ପ୍ରକାର କୌଣସି ବି ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରୁଛି, ତଦନ୍ତ ମଧ୍ୟ କରୁଛି, ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର ସୂଚନା ମଧ୍ୟ ରହୁଛି।
ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ପକ୍ଷ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ଯେଉଁ ସଙ୍ଗମ ସ୍ଥଳୀ ରହିଲା ପାଣିକୋଇଲି, ଯାଜପୁରର ପାଣିକୋଇଲି ଛକ, ଯେଉଁଠିକି ଏଭଳି ଅଘଟଣ ଘଟିଛି, ସେ ସ୍ଥାନରୁ ଏସବୁ ଜାଗାକୁ ଯିବା ପାଇଁ ଅତି ସହଜରେ ରାସ୍ତା ରହିଛି। ସେଥିପାଇଁ ପୋଲିସ ଏସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ରଖିଛି ଏବଂ ନାକା ମଧ୍ୟ କରିଛି ଅପରାଧୀଙ୍କୁ ଧରିବା ପାଇଁ। ପୋଲିସର ଟିମ୍ ମଧ୍ୟ ଗଠନ କରାଯାଇଛି। କାଲି ଆମେ ଯାଜପୁର ଏସପି ଏସ୍ ପ୍ରତାପ ଶ୍ରୀମଲଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ଯାହା ଆମେ ସୂଚନା ପାଇଥିଲୁ ପୋଲିସ ତତ୍ପର ରହିଛି, ବହୁତ ଶୀଘ୍ର ଅପରାଧୀଙ୍କୁ ଧରିବ ବୋଲି ଯାହା ଏସପିଙ୍କ ଠାରୁ ସୂଚନା ମିଳିଥିଲା। ଏବଂ ଆମେ ଯୋଉ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ସିସିଟିଭି ଫୁଟେଜ, ନୀଳମାଧବ ଯେ ସ୍ଥାନୀୟ ଅଞ୍ଚଳର ଇଲେକ୍ଟ୍ରିକ ଅଫିସରେ ସେ ଜଣେ ଠିକା କର୍ମଚାରୀ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଦେଖୁଥିବେ ରାସ୍ତା ଉପରେ ବୋଲର ରହିଛି ଇଲେକ୍ଟ୍ରିକ ଅଫିସର, ସେ ସେଇ ବାଟେ କାମ କରିବାକୁ ଯାଇଥିଲେ, ସେଇ ବାଟେ ଫେରୁଥିଲେ, ଇଲେକ୍ଟ୍ରିକ ଅଫିସର କର୍ମଚାରୀଙ୍କୁ ନେଇ ଫେରୁଥିଲେ, ଯାହା ଆମେ ସୂଚନା ପାଇଥିଲୁ। ହଠାତ୍ ଯେତେବେଳେ ଏ ଘଟଣା ଘଟିଛି, ଗୁଳିର ଆୱାଜ ହୋଇଛି, ଏ କର୍ମଚାରୀ ମାନେ ଓହ୍ଲେଇ ପଡିଛନ୍ତି। କିନ୍ତୁ ଦେଖିବେ ବୋଲେରୋର ବାଁ ପଟରୁ ରାସ୍ତା କଡ଼ରୁ ଅପରାଧୀ ମାନେ ଏକ ରେଡ କଲର ବାଇକରେ ଖସି ଯିବାକୁ ଉଦ୍ୟମ କରୁଛନ୍ତି। ସେଠି ନୀଳମାଧବ ଆଗରେ ଜଗି ରହିଛନ୍ତି ଏବଂ ଧସ୍ତାଧସ୍ତି ମଧ୍ୟ କରିଛନ୍ତି। ଭିଜୁଆଲରେ ଆମେ ଦେଖୁଛନ୍ତି ଯୋଉ ଧଳା ଟ୍ରାଉଜର ପଞ୍ଜାବୀ ପିନ୍ଧା ଯୋଉ ଅପରାଧୀ ଧରା ପଡିଛନ୍ତି ଏବେ ପୋଲିସ ହାତରେ, ତାଙ୍କ ସହିତ ନୀଳମାଧବଙ୍କର ଧସ୍ତାଧସ୍ତି ହେଉଥିବା ଯାହା ଆମେ ଭିଜୁଆଲରେ ଦେଖିବାକୁ ପାଉଛନ୍ତି। ତାରି ଭିତରେ ନୀଳମାଧବଙ୍କ ପେଟରେ ଗୁଳି ବାଜିଛି। ସେ ଅତର୍କିତ ନୀଳମାଧବଙ୍କୁ
ତେବେ ପ୍ରକୃତରେ କାହିଁକି ଏପରି ଘଟଣା ଘଟିଲା, କିଏ ପଛରେ ରହିଛି ଏବଂ କେଉଁ ଗ୍ୟାଙ୍ଗ ପ୍ରକୃତରେ କାମ କରୁଛି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ନଜର ରଖିଥାନ୍ତୁ ଆପଣ ଜନ୍ମଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।